ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଡି ଟିଭିର ଏକ ନିଆରା କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମଙ୍କୁ ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା ସ୍ୱାଗତ କରୁଛି। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଆରାଧ୍ୟ ଜଗନ୍ନାଥଙ୍କ କଥା କୀର୍ତ୍ତନ କରିବା ପୂର୍ବରୁ କୋଟି କୋଟି ଦର୍ଶକ ଶ୍ରୋତାଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ ଜଣାଉଛି। ପୂର୍ବ ଅଧ୍ୟାୟରେ ଆମେ କଥା ରଖିଥିଲେ ଯେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମନ୍ଦିର ସାବ୍ୟସ୍ତ ହୋଇଯାଇଛନ୍ତି। ସାକ୍ଷୀଙ୍କ ଠାରୁ, କୂର୍ମଙ୍କ ଠାରୁ ପ୍ରମାଣ ନେଲା ପରେ ପିତାମହ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କର ମନ୍ଦିର ବୋଲି ନିଶ୍ଚିତ ହୋଇଛନ୍ତି। କିନ୍ତୁ ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଏବଂ କ୍ଷେତ୍ର ପ୍ରତିଷ୍ଠା କରିବା ପାଇଁ, ପୁରୁଷୋତ୍ତମ କ୍ଷେତ୍ର, ସର୍ବେଷାಂ ଚୈବ କ୍ଷେତ୍ରାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ବ୍ରହ୍ମା କହିଲେ ମୋର କ୍ଷମତା ନାହିଁ ଏ କ୍ଷେତ୍ରକୁ ପ୍ରତିଷ୍ଠା କରିବା ପାଇଁ, ଭଗବାନ ଜଗନ୍ନାଥ ସ୍ୱୟଂ ବିଦ୍ୟମାନ ହେବେ। ମୁଁ ମନ୍ଦିର ଚୂଡ଼ାରେ, ନୀଳଚକ୍ର ଚୂଡ଼ାରେ ଯେଉଁ ପତିତ ପାବନ ନେତ ବାନ୍ଧିବି, ସେ ନେତକୁ ଦର୍ଶନ କରିକି ପ୍ରଜାମାନେ, ଭକ୍ତମାନେ, ଦର୍ଶନାର୍ଥୀମାନେ ସମସ୍ତେ ମୁକ୍ତି ଲାଭ କରିବେ, ମୁକ୍ତ ହେବେ। ତେଣୁ ତୁମେ ମନ୍ଦିର ତିଆରି କଲ ସତ, କିନ୍ତୁ ଭଗବାନଙ୍କର ସାକାର ମୂର୍ତ୍ତି, ସାକାର ବିଗ୍ରହ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସାକାର ବିଗ୍ରହ ଯେ ପର୍ଯ୍ୟନ୍ତ ମନ୍ଦିରରେ ନ ରଖିଛନ୍ତି, ଉପବେଶନ ନ କରେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ମନ୍ଦିର ପ୍ରତିଷ୍ଠା କରିପାରିବି ନାହିଁ। ଯେତେବେଳେ ନାସ୍ତିବାଣୀ ବ୍ରହ୍ମା ଶୁଣେଇଦେଲେ, ମହାରାଜା ଇନ୍ଦ୍ରଦ୍ୟୁମ୍ନ ବ୍ୟସ୍ତ ବିବ୍ରତ ହେଲେ। କେତେ କଷ୍ଟ କରି ଯାଇ ମୁଁ ସ୍ୱର୍ଗରୁ ବ୍ରହ୍ମାଙ୍କୁ ଆମନ୍ତ୍ରଣ କରି ଆଣିଲି, କିନ୍ତୁ ମନ୍ଦିର ତିଆରି କଲି ସତ, ପ୍ରକୃତରେ ଦିଅଁ ଦେଖି ଚାଲ ଯିବା ଗୋସାଇ, ଦେଉଳରେ ଦିଅଁ ଦେବତା ନାହିଁ। ତେଣୁ ଶୂନ୍ୟ ମନ୍ଦିରକୁ ବ୍ରହ୍ମା ପ୍ରତିଷ୍ଠା କରିବେ। ଚିନ୍ତିତ ହେଲେ, ଭଗବାନଙ୍କୁ ଆବାହନ କରିଛନ୍ତି, ଭଗବାନଙ୍କୁ ସ୍ମରଣ କରିଛନ୍ତି, ପ୍ରଭୁ ଆପଣ ମୋତେ ବୁଦ୍ଧି ବତେଇ ଦିଅନ୍ତୁ। ସେ କଥା ଭାଗବତରେ ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଲେଖିଛନ୍ତି। ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା, ମୋହର ଯାକୁ ସଦୟ ଜ୍ଞାନ ତା ହୃଦରୁ ଉଦୟ, କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ଭଗବାନ କହିଛନ୍ତି ସେ କଥା, ସ୍ୱୟଂ ବ୍ରହ୍ମ ସେ କଥା କହିଛନ୍ତି। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ସେମିତି ସମର୍ପିତ ମନ ପ୍ରାଣ ନେଇ ଚିନ୍ତା କରିବାକୁ ପଡ଼ିବ। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତିତ ହେଲେ, କ'ଣ କରିବି, କେମିତି ଭଗବାନଙ୍କୁ ପ୍ରାପ୍ତି ହେବି? ନୀଳମାଧବଙ୍କ ଦର୍ଶନରେ ଆସିଲି, ଭଗବାନ ନୀଳମାଧବ ଅନ୍ତର୍ଧ୍ୟାନ ହେଲେ, ମନ୍ଦିର ପାଇଁ ଦ୍ୱନ୍ଦ୍ୱ ଲାଗିଲା, ତାହା ସମାଧାନ ହେଲା, କିନ୍ତୁ ମୁଁ ପ୍ରଭୁଙ୍କୁ କେମିତି ପାଇବି? ତେଣୁ ଶ୍ରୀମଦ୍ ଭଗବତ ଗୀତାରେ କେଡ଼େ ସୁନ୍ଦର କଥା ଲେଖା ହେଇଛନ୍ତି। ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱಂ ପ୍ରପିତାମହସ ନମୋ ନମସ୍ତେ ସ୍ତୁ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ହେ ପ୍ରଭୁ, ଆପଣଙ୍କୁ ପାଇବାକୁ ହେଲେ ଆପଣଙ୍କ କୃପା ଦରକାର, ମୁଁ କ'ଣ କରିବି? ଗ୍ରନ୍ଥାକାର ଶିଶୁ କୃଷ୍ଣ ଦାସ କେଡ଼େ ସୁନ୍ଦର ଭାବରେ କଲମ କରୁଛନ୍ତି, କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବ୍ରହ୍ମା ଏ ବୋଇଲେ ରାଜା ଚାଲ ତ ବୁଝିବା, କାହାର ଦେଉଳ ବୋଲି ସାକ୍ଷୀକୁ ବୁଝିବା। ତେଣୁ ମୁଁ ଯେତେବେଳେ ଏଇ କଥାକୁ ଆରମ୍ଭ କରିଥିଲି, ମୁଁ ଡାକି ଆଣିଥିଲି, ସାକ୍ଷୀଙ୍କୁ ପଚାରିଥିଲି, ତେଣୁ ସେଇ କଥାକୁ ମୁଁ ଆଜି ସ୍ୱୀକୃତି ଦେଉଛି। କିନ୍ତୁ ତୁମେ ଏଇ କଥା କର, ଭଗବାନଙ୍କୁ ଆବାହନ କର, ଭଗବାନଙ୍କୁ ଚିନ୍ତା କର। ଏଥୁ ଅନନ୍ତରେ କଥା ହୋଇଲା କିସ, ଜଗନ୍ନାଥ ଆଜ୍ଞାକୁ କହିଲେ କୃଷ୍ଣ ଦାସ। କୃଷ୍ଣ ଦାସ ଗ୍ରନ୍ଥାକାର, ଯିଏ ସ୍କନ୍ଦ ପୁରାଣକୁ ଓଡ଼ିଆର ଅସ୍ମିତା ଭିତରେ ଆଣିଛନ୍ତି, ଓଡ଼ିଆର ଜନଜୀବନ ଭିତରକୁ ଆଣିଛନ୍ତି, ସେଇଟା ସୁନ୍ଦର କଥା କହିଲେ। କହିଲେ ଜଗନ୍ନାଥ ଆଜ୍ଞାକୁ କହିଲେ କୃଷ୍ଣ ଦାସ, ଜଗନ୍ନାଥଙ୍କର ଯାହା ଆଜ୍ଞା ହେଇଛନ୍ତି ତାଙ୍କ ବିନା ଆଦେଶରେ ଦୁବଟି ହଲିପାରେ ନା। ତେଣୁ କୃଷ୍ଣ ଦାସ କହୁଛନ୍ତି, ଦେଉଳକୁ ଚାହିଁ ରାଜା ମନହୀନ କଲା, କରିବ ବୋଲି ଯେ ରାଜା କୁଶ ଶଯ୍ୟା କଲା। ଦେଉଳକୁ ଚାହିଁ ରହିଛନ୍ତି, ରାଜାଙ୍କର ସେ ଦୁଃଖର ରାତ୍ରି ଆସିଛି। କାରଣ ସେ ଯେଉଁ ଆନନ୍ଦ ଭିତରେ ମାଳବରୁ ଉତ୍କଳକୁ ଆସିଥିଲେ ଯେ ଭଗବାନଙ୍କର ଭବ୍ୟ ମନ୍ଦିର ମୁଁ ନିର୍ମାଣ କଲି, ଭୂମା ସେ ରହିଛି ବଦି ରେଣୁ ରେଣୁ କରି, ପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। କିନ୍ତୁ ହେ ଭଗବାନ, ଏତେ ବଡ଼ ବିଶାଳ ମନ୍ଦିର ଓଡ଼ିଆ କାରିଗରର କଳା ନୈପୁଣ୍ୟକୁ ପ୍ରଦର୍ଶନ କରି ଯେତେବେଳେ ଭବ୍ୟ ମନ୍ଦିର ନିର୍ମାଣ ହେଲେ, ଏତେ ବଡ଼ ମନ୍ଦିର ନିର୍ମାଣ ହେଲେ, ପାତାଳକୁ ରହିଲେ, ମାଟିରେ ରହିଲେ 60 ହାତ, ଉପରକୁ ରହିଲେ 120 ହାତ, ନୀଳଚକ୍ର ଖଞ୍ଜା ହେଲେ, ପ୍ରତିଷ୍ଠା ପାଇଁ ବ୍ରହ୍ମା ବିମୁଖ ହେଲେଣି। ମୁଁ କ'ଣ କରିବି ପ୍ରଭୁ? ତୁମେ କି ଚିନ୍ତା କରିବେ ପ୍ରଭୁ? ତୁମର କରୁଣା ନହେଲେ, ଆପଣଙ୍କର ଆଦେଶ ନହେଲେ କିଛି ମୁଁ କରିପାରିବି ନାହିଁ। ଅନଶନ କଲେ, ନିରାହାରରେ କୁଶଶଯ୍ୟା କରି ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ରାଜକୀୟ ବେଶ ପୋଷାକ ପରିପାଟିକୁ ତାଙ୍କ ଦେହରୁ ଉଲାଗି କରିଦେଲେ, ଓହ୍ଲେଇ ଦେଲେ, ବାହାର କରିଦେଲେ, ମଥାରୁ ରତ୍ନମୁକୁଟକୁ ଥୋଇଦେଲେ। କୁଶଶଯ୍ୟା କରି ରାଜା ତିରଣ ଧରି ଅଧିଆ ପଡ଼ିଲେ ହେ ଜଗନ୍ନାଥଙ୍କୁ। ଅଭିରାମ ପରମହଂସଙ୍କ ଭାଷାରେ, ଯାହା ଥିଲା ବାକି ପ୍ରଭୁ ସବୁ ଦେଲି ଟେକି, ନବଘନ ଦେଖି କିମ୍ପା ନ ନାଚିବ କେକି, ଭାଗ୍ୟ ବିଧାତା ତୁ ମୋର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର। ହେ ପ୍ରଭୁ, ଚାତକ କେବେ ହେଲେ କୂଅ ପୋଖରୀରୁ ପାଣି ପିଏ ନାହିଁ। ସେଇ ନବଘନ ବର୍ଷା ହେବ, ନୀଳ ଆକାଶରୁ ସେଇ ନୂଆ ବର୍ଷାକୁ ସେ ଉଡ଼ି ଉଡ଼ିକିରି ପିଇବ, ସେଥିରେ ସେ ତୃଷା ନିବାରଣ କରିବ। ତେଣୁ ଭକ୍ତ ଭଗବାନଙ୍କର ଏଇ ଯେଉଁ ତତ୍ତ୍ୱ ଅଭିରାମ ପରମହଂସ କହିଲେ, ଫିଙ୍ଗିଦେଲେ ବଳେ ପଶିବି ଆନେ ନାହିଁ ମୋ ମନ, ମୁହିଁ ପରା ନାଥ ଚାତକ ଆପଣ ନବଘନ। ଅନୁରୂପ ଭାବରେ ଚାତକ ଯେମିତି ଉପରେ ବର୍ଷାର ବାରିଧାରାକୁ ଆହରଣ କରିକିରି ପାନ କରିକି ତାର ତୃଷା ନିବାରଣ କରେ, ଭକ୍ତର ହୃଦୟ ସେୟା। ପ୍ରଭୁ ଆପଣ ପଚାରନ୍ତୁ ନ ପଚାରନ୍ତୁ, ଆପଣ ମୋତେ ଜାଣନ୍ତୁ ନ ଜାଣନ୍ତୁ, ଆପଣ ମୋତେ ଫିଙ୍ଗି ଦିଅନ୍ତୁ, ଫିଙ୍ଗିଦେଲେ ବଳେ ପଶିବି ଆନେ ନାହିଁ ମୋ ମନ, ମୁହିଁ ପରା ନାଥ ଚାତକ ଆପଣ ନବଘନ। ମୁଁ ଚାତକ, ଆପଣ ନବଘନ, ମୋର ନୂଆ ବର୍ଷା, ଆପଣଙ୍କ କୃପାକୁ ହିଁ ମୁଁ ପାଥେୟ କରିଛି। ତେଣୁ ଶୂନ୍ୟ ମନ୍ଦିରରେ ମୁଁ ପ୍ରତିଷ୍ଠା କରିବି ଶୂନ୍ୟ ମନ୍ଦିରକୁ, ଶୂନ୍ୟ ମନ୍ଦିରକୁ ମୁଁ ଉତ୍କଳରେ ଛାଡ଼ି ମାଳବକୁ ପ୍ରତ୍ୟାବର୍ତ୍ତନ କରିବି ନା ପ୍ରଭୁ, ଆପଣଙ୍କ କରୁଣାକୁ ମୁଁ ଅପେକ୍ଷା କରିଛି। ତୃଣ ଶଯ୍ୟା କରିଛନ୍ତି, କୁଶ ଶଯ୍ୟା କରିଛନ୍ତି, ଦାନ୍ତରେ ତୃଣ ଧରି ଅଧିଆ ପଡ଼ିଛନ୍ତି। ଭକ୍ତ ଭଗବାନ ଭେଦ ତିଳେ ମାତ୍ର ନଥାଇ ଭେଦ। ଭକ୍ତ ଆଉ ଭଗବାନ ଅଭେଦ୍ୟ, ଭକ୍ତର ବେଦନା ଭଗବାନଙ୍କୁ ଲାଗେ। ତେଣୁ ଯେତେବେଳେ ରାଜା ଭଗବାନଙ୍କୁ ଧ୍ୟାନ କରିଛନ୍ତି, କୁଶ ଶଯ୍ୟା କରି ଶୟନ କରିଛନ୍ତି, ଲମ୍ବ ହୋଇ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି, କୁଶ ଶଯ୍ୟାରେ ଦନ୍ତର ତିରଣ ଧରି ଆବାହନ କରୁଛନ୍ତି, ଶରଣ ପଶୁଛନ୍ତି। ଗର୍ବ ଅହମ୍ଭାବକୁ ପରିହାର ନ କଲେ, ହୃଦୟକୁ ନିର୍ମଳ ନ କଲେ ଭଗବାନ କେବେ ହେଲେ ଆବିର୍ଭାବ ହେବେ ନାହିଁ। ମନ୍ଦିରକୁ ଯିବା ଲୋଡ଼ା ନାହିଁ ତୋର, ମନ୍ଦିର ଗଢ଼ିବା ଲୋଡ଼ା ନାହିଁ, ମନ ମନ୍ଦିରକୁ ନିର୍ମଳ ରଖିଲେ ଆପେ ଆସିଥାନ୍ତି ଭାବଗ୍ରାହୀ। ରାଜା ଯେତେବେଳେ ରାଜକୀୟ ପରିପାଟୀରେ ନୀଳକନ୍ଦରେ ପ୍ରବେଶ କଲେ, ଭଗବାନ ନୀଳମାଧବ ସେଇ ରାଜାଙ୍କର ଅହମ୍ଭାବ ରାଜକୀୟ ପରିପାଟୀକୁ ଗର୍ବକୁ ଗଞ୍ଜନ କରିବା ପାଇଁ ଅନ୍ତର୍ଧ୍ୟାନ ହେଲେ। କିନ୍ତୁ ଆଜି ରାଜା ରାଜକୀୟ ବେଶକୁ ଓହ୍ଲେଇ ଦେଇଛନ୍ତି, ସ୍ୱର୍ଣ୍ଣ ମୁକୁଟକୁ ମୁଣ୍ଡରୁ ବାହାର କରିଦେଇଛନ୍ତି, ମଥା ନତ କରିଛନ୍ତି ଏବଂ କୁଶଶଯ୍ୟା କରି ଦଣ୍ଡ ପ୍ରଣାମରେ ଭଗବାନଙ୍କୁ ଚିନ୍ତା କରୁଛନ୍ତି। ଠିକ୍ ମଧ୍ୟରାତ୍ରରେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ପ୍ରଭୁ ସ୍ୱୟଂ ନାରାୟଣ ପ୍ରକଟ ହେଲେ। ଅଗୁରୁ, କସ୍ତୁରୀ, କର୍ପୂର, ଚୁଆ, ଚନ୍ଦନରେ ସେ କ୍ଷେତ୍ର ମହକି ଉଠିଲା। ଯେତେବେଳେ ମହ ମହ ମହକି ଉଠୁଛନ୍ତି କ୍ଷେତ୍ର, ଭଗବାନ ଗୋଟେ ସ୍ୱତନ୍ତ୍ର ଭାବରେ ଦୀପ୍ତି, ଯେଉଁ ଦୈବ ଦୀପ୍ତି, ସେ ଯେଉଁ ଜ୍ୟୋତି ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। ରାଜା ଆଖି ଖୋଲି ପାରୁନାହାନ୍ତି, ସ୍ୱପ୍ନରେ ଦେଖୁଛନ୍ତି। ଭଗବାନ କହୁଛନ୍ତି, ମହାରାଜ ତମେ ଶୁଣ, ତମେ ବ୍ୟସ୍ତ ବିବ୍ରତ ହୁଅ ନାହିଁ, ମୁଁ ତୁମକୁ ଆଦେଶ ଦେଉଛି, ତମେ ନିଶ୍ଚିତ ଭାବରେ ମନ୍ଦିରରେ ମୋର ବିଗ୍ରହ ପ୍ରତିଷ୍ଠା କରିବ। ପ୍ରଭୁ କହୁଛନ୍ତି।
ଠାକୁର ବୋଇଲେ, ରାଜା ହୋଇଲୁ କି ବାଇ, ଦେଉଳ ତୋଳାଇ ରାଜା ଭାଳୁ କାହିଁ ପାଇଁ? ଦେଉଳ ଗଢ଼ିଲୁ ରାଜା, ଦେବତା ଏ ନାହିଁ, ଦେବତା ଗୋଟିଏ ରାଜା ଭେଟି ଅଛି ମୁହିଁ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଦେଉଳ କରିଦେଇଛ ସତ, କିନ୍ତୁ ଦେଉଳ ଦିହରେ ତୁମର ଦିଅଁ ନାହାନ୍ତି। ଦିଅଙ୍କୁ ପ୍ରତିଷ୍ଠା କରିବା ପାଇଁ, ଭଗବାନଙ୍କୁ ପ୍ରତିଷ୍ଠା କରିବା ପାଇଁ, ମୋର ଶ୍ରୀ ବିଗ୍ରହକୁ ପ୍ରତିଷ୍ଠା କରିବା ପାଇଁ ତୁମେ ଯେଉଁ ବ୍ୟାକୁଳ ଆକୁଳ ହେଇଛ, ତୁମେ ନିଶ୍ଚିତ ଭାବରେ ପାଇବ। ମୁଁ ଭଗବାନଙ୍କୁ ଦେଖିଛି। ତୁମେ ଯାହାଙ୍କୁ ଏ ମନ୍ଦିରରେ ପୂଜା କରିବ, ଯାହାଙ୍କୁ କଳିଯୁଗର ଲୋକମାନଙ୍କ ପାଇଁ ଉଦ୍ଧାର କରିବାର ଯେଉଁ ବୈକୁଣ୍ଠ ସୃଷ୍ଟି କରିବ, ସେ ଦିଅଙ୍କୁ ମୁଁ ଦେଖିଛି। ତୁମେ ବ୍ୟସ୍ତ ହୁଏ ନାହିଁ, ମୁଁ ତୁମକୁ ଠିକ୍ ସମୟରେ ତୁମର ଭଗବାନଙ୍କର ଠିକଣା ଦେବି। ତୁମେ ତୁମ ମନ୍ଦିରରେ ଭଗବାନଙ୍କ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଦୃଢ଼ ନିଶ୍ଚିତ ରୁହ। ଏହା କହି ପ୍ରଭୁ ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ରାଜାଙ୍କର ନିଦ୍ରା ଭାଗି ଯାଇଛି। ରାତ୍ରି ଅଧ ହାତ ଯୋଡ଼ିଛନ୍ତି, ହେ ପ୍ରଭୁ, ଆପଣଙ୍କ କରୁଣା, ଆପଣ ତ କରୁଣାର ବରୁଣାଳୟ। ପ୍ରସଙ୍ଗଟିକୁ ଆଜି ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ମୁଁ ପ୍ରଭୁଙ୍କର ନିର୍ଦ୍ଦେଶକୁ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।